ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି ମକର ସଂକ୍ରାନ୍ତି। ହାପି ମକର ସଂକ୍ରାନ୍ତି। ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ତ ଆପଣମାନଙ୍କୁ ସବୁ ସକାଳୁ ଦେଖନ୍ତୁ, ଭୋରୁ ଭୋରୁ ପୁରା ଭିଡ଼ିଓଟା କରିଦେଇଛି। ଦେଖନ୍ତୁ, ଏଠି ଟାଇମ୍ ଆସିକି ହେଲାଣି 6ଟା। ମାନଙ୍କୁ ଯେଉଁ ପିଲାକି ମକର ସଂକ୍ରାନ୍ତିରେ ରାଶି ଟେଳେ ଲଗେଇକି ଅନ୍ଧାର ଅନ୍ଧାର ଭୋରୁ ଭୋରୁ ଗାଧେଇବେ। ତ ଦେଖନ୍ତୁ, ଆମେ ରାଶି ଟେଳେ ଯେ ଏରା ହେଉଛି ରାଶି ଟେଳେ ଭୋରୁ ଭୋରୁ ଲଗେଇକିରି ପୁରା ମକର ବୁଟରେ ଦେଇ ସାରୁନି। ତାପରେ ସେଠୁ ପିଠା ଯାଉ ସବୁ ଯାହା ହେବ ଆପଣମାନଙ୍କୁ ମୁଁ ସେୟାର କରିବି। ହେଲା,
କେମିତି ଅଛନ୍ତି ସମସ୍ତେ? ତ ଜୟ ଜଗନ୍ନାଥ, ଜୟ ମହିଙ୍ଗୁଳା। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ତ ସାଙ୍ଗମାନେ, ମନ୍ଦିର ଯାଇଥିଲୁ, ମନ୍ଦିର ଯାଇକି ଆସିଲୁଣି। ଭାଇ ଏବେ ଡ୍ରେସ୍ ପ୍ୟାଣ୍ଟ ବଦଳି ସାରିଲେଣି ତ ଡ୍ୟୁଟି ଯିବା ପାଇଁ। ଆଉ ହାପି ମକର ସଂକ୍ରାନ୍ତି ସାଙ୍ଗମାନେ। ନ କହିଦେଲେ ଆପଣମାନେ ଜାଣିବେ କେମିତି? ସେଥିପାଇଁକି ଆପଣମାନଙ୍କୁ କହିଦେଲି। ଆଜି ସନ୍ଧ୍ୟାରେ ମୋ ବ୍ଲଗ୍, ଆଜି ସନ୍ଧ୍ୟାରେ ଯିବ ବ୍ଲଗ୍ ମୋର ଯିବ। ଆଉ ଘରେ ତ ଭିଡ଼ିଓଟା କରିପାରିଲିନି, ଘରକୁ ପଳେଇ ଆସିଲି। କ'ଣ ପାଇଁକି ଭାଇ ସେଠି ମୋବାଇଲ ଦେଖୁଛନ୍ତି, କାରଣ ମୋବାଇଲର ସାଉଣ୍ଡଟା ଯେହେତୁ ହେଉଛି, ସେଥିପାଇଁକି ମୁଁ ଏ ଘରକୁ ପଳେଇ ଆସିଲି। ତ ସାଙ୍ଗମାନେ, ସକାଳୁ ସକାଳୁ ଭୋରୁ ଭୋରୁ ମୁଁ ଗାଧୋଇ ପଡ଼ିଲି, କାରଣ ଆଜି ଯେହେତୁ ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ରାଶି ଲଗେଇକି ମୁଣ୍ଡରେ ଗାଧୋଇ ପଡ଼ିଲି। ଗାଧୋଇ ପଡ଼ିକି ତାପରେ ଏଠୁ ଆମ ଘରେ ଯେଉଁ ଠାକୁର ଅଛନ୍ତି ତାଙ୍କୁ ପୂଜା ସାରିକି ତାପରେ ମନ୍ଦିର ଗଲୁ। ଭାଇଙ୍କର ମୋର ମନ୍ଦିର ଗଲୁ। ମନ୍ଦିରରେ ପୂଜା ସାରିକି ପୁଣି ଘରକୁ ଆସିଲି। ଘରେ ଆସିକି ପୁଣି ପିଠା ଯାଉ ଆଉ ତରକାରୀ ଡାଲମା, ତ ତାକୁ ହିଁ ବନେଇଲି ଫଟାଫଟ। କିନ୍ତୁ ଭାଇ 8ଟାରେ ଡ୍ୟୁଟି ଯିବେ, ତ ମୋତେ ଶୀଘ୍ର ଟିକେ ସାରିବା ପାଇଁ ପଡ଼ିଲା। ତ ଆଜି ସାଙ୍ଗମାନେ ଚୁଲି ଲଗେଇନି, ଗ୍ୟାସ୍ରେ ସବୁ କରିଦେଲି, କାରଣ ଟାଇମ୍ ହେଇଯାଉଛି ନା। ତ ସେଥିଲାଗିକା ଗ୍ୟାସ୍ରେ ବନେଇଦେଲି। ତ ସେ ଖାଇକି ଭାଇ ଗଲେ ଡ୍ୟୁଟି। ତାପରେ ଆଉ ମୋବାଇଲ ତ ଧରିକି ଯାଉଛନ୍ତି, ଆଉ ସକାଳ ତ ଛାଡ଼ି ପାରିବିନି। ତ ସେଥିଲାଗି ଆଜି ସନ୍ଧ୍ୟାରେ ସାଙ୍ଗମାନେ ବ୍ଲଗ୍ଟା ଛାଡ଼ିବି।
ଦେଖନ୍ତୁ, ଆମ ଅନୁଗୁଳ ଆଡ଼େ ମକର ଯାଉ। ତ ଆଗ ମକର ଦିନ ମକର ଯାଉ ରାଶି ପକେଇକି ଯାଉ କରାଯାଏ। ତାପରେ ମକର ସଂକ୍ରାନ୍ତିରେ ତ ଭୋର ଉଠିକି ସ୍ନାନ କରାଯାଏ, ମାନେ ଗାଧୁଅନ୍ତି ଯେଉଁ ଲଗେଇକି ରାଶି। ତ ଏମିତିକା ଆଉ ସିମ ତରକାରୀ କରାଯାଏ। ଦେଖନ୍ତୁ, ଏଇଟା ସିମ ତରକାରୀ, ଯାଉ ଆଉ ପିଠା। ତ ମେନ୍ ଆମର ଏଇଟା କରାଯାଏ। ଚାଲନ୍ତୁ ଦେଖିବା, ଏଇଟା ଯାଉ ବର୍ତ୍ତମାନ ବସିଛି ଆମର। ଚାଲନ୍ତୁ ପିଠା ଦେଖିବା। ଦୁଇଟା ପିଠା ହେବ, ବିରି ଆଉ ନୂଆ ଚାଉଳ ତାକୁ ଫେଣିକି ରଖିଦେଇଛି, ପିଠା ହେବ। ଆଜି ମକର ସଂକ୍ରାନ୍ତିରେ ହେଲା ଚକୁଳି ପିଠା। ତ ଏଠି ଆମର ଦେଖନ୍ତୁ ଡାଲମା ବି ହେଇଛି ଦେଖନ୍ତୁ। ଆଉ ଏଟା ସିମ ତରକାରୀ, ସିମ ଆଳୁ ମିଶିକିନି ସବୁ ଘାଣ୍ଟିଆ ତରକାରୀ ଗୋଟେ ହେଇଛି। ଆଉ ଏପଟେ ଆମର ଦେଖନ୍ତୁ ହେଇଛି ମକର ଯାଉ। ତ ଏ ହେଉଛି ରାଶି ପଡ଼ିକିନା ହେଇଛି ମକର ଯାଉ। ତ ସାଙ୍ଗମାନେ, ଏମିତିକା।
ସାଙ୍ଗମାନେ, ଭାଇ ଆସିକି ଏବେ ଡ୍ୟୁଟିରୁ ଘରେ। ତ କହିଲେ ଭିଡ଼ିଓଟା ଏବେ ବନେଇ ଦିଏ, କାରଣ ମକର ସଂକ୍ରାନ୍ତିର ଭିଡ଼ିଓ ଆଜି ମୁଁ ସକାଳେ ସବୁବେଳେ ମାନେ ଭୋର ଭୋର ସକାଳ 6ଟାରେ ମୁଁ ଛାଡ଼େ ଭିଡ଼ିଓ। ଆଜି ସନ୍ଧ୍ୟାରେ ସାଙ୍ଗମାନେ ଛାଡ଼ିବି। ତ ଆପଣମାନଙ୍କୁ ଶୁଭ ସନ୍ଧ୍ୟା। ତ ଆଜିର ଭିଡ଼ିଓଟି କେମିତି, ମକର ସଂକ୍ରାନ୍ତିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତ ଆପଣମାନେ ନିଶ୍ଚିତ ଭାବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। କେଉଁ ଭାଇ ଭଉଣୀମାନେ, ସୁନା ଭାଇ ଭଉଣୀମାନେ ମୋ ଭିଡ଼ିଓ ଦେଖିପାରୁଛନ୍ତି, ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ।